ପୂର୍ବରୁ ବିବାହ କରିଥିଲେ କଳ୍ପନା ଦାସ। ସେ ସୁନୀଲ ଶ୍ରୀବାସ୍ତବଙ୍କୁ ବିବାହ କରିଥିଲେ। ସୁନୀଲଙ୍କ ଝିଅ ଥିଲା ବବଲି ଶ୍ରୀବାସ୍ତବ। କଳ୍ପନାଙ୍କ ସହ ସୁନୀଲଙ୍କ ମନୋମାଳିନ୍ୟ ପରେ 2005ରୁ ସେମାନେ ଅଲଗା ହୋଇଯାଇଥିଲେ। 2011ରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ କଳ୍ପନା ଓ ତାଙ୍କ ଝିଅ ବବଲି ରାଜପୁରରେ ରହୁଥିଲେ। ଏହି ସମୟରେ ଅନୁପ ସାଏ ଓ କଳ୍ପନାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ହେବା ପରେ କଳ୍ପନାଙ୍କ ପରିବାର ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ବର୍ତ୍ତମାନ ଆମେ ଆସିଅଛୁ କଳ୍ପନାଙ୍କ ବାସଭବନରେ, ଯେଉଁଠି ତାଙ୍କ ପରିବାର ବର୍ଗ ରହୁଛନ୍ତି। ତାଙ୍କ ପରିବାର ଏଠି ରହୁଥିଲେ। ପୂର୍ବରୁ ତାଙ୍କ ଘର ଥିଲା ରାଜପୁରଠାରେ, କିନ୍ତୁ ଏଠୁ କିଛି ବର୍ଷ ହେବ ଏଠୁ ଜାଗା କିଣି ସେ ଘର ବନେଇଛନ୍ତି ଏବଂ ଏଠି କଳ୍ପନା ମଧ୍ୟ ରହିଥିଲେ। ଏଠି ଆମ ସାଙ୍ଗରେ ତାଙ୍କ ଭାଉଜ ଅଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, କେତେ ବର୍ଷ ହେଲା ଏଠି ରହୁଥିଲେ? ପ୍ରଥମେ କେଉଁଠି ରହୁଥିଲେ?
ନାଇଁ, ଆମେ ମୋର ସ୍ୱାମୀ, ମୋର ଝିଅ ଦୁଇଟା, ଆମେ ଇନେ ରହୁଛୁ। ଆଉ ଇନ ପରିବାର କେହି ରହିନି। ଆଉ ଗାଁ ଥିଲା ରାଜପୁର, ଆମେ ଥିଲୁ ଭଡ଼ା ଘରେ। ଯେତେବେଳେ ଘର ହେଲା, ଆମେ ଚାରି ମା ଝିଅ ଇନ ଆସିକି ରହିଲୁ। ଆଉ ଆମ ସାଙ୍ଗରେ କେହି ରହୁନାହାନ୍ତି। ହଁ।
ଯେତେବେଳେ କଳ୍ପନାଙ୍କର ମ୍ୟାରେଜ ହେଲା ସୁନୀଲ ଶ୍ରୀବାସ୍ତବଙ୍କ ସାଙ୍ଗରେ,
ସେଟା ଆଗର କଥା, ସେଟା ରାଜପୁରରେ ଥିଲା, ଆମର ଏଠି ନାହିଁ। ଆମେ ବାହାଘର ଯାଇଥିଲୁ ଇନୁ, ଆଉ ଫେର ବାହାଘର ସରିଗଲା, ଫେର ପଳେଇ ଆସିଲୁ।
କଳ୍ପନାଙ୍କର ବାହାଘର ଇଏ ଆମର ସୁନୀଲ ଶ୍ରୀବାସ୍ତବଙ୍କୁ କେବେଠୁ ହେଇଥିଲା?
2000ରେ।
କ'ଣ କେମିତି ତାଙ୍କର ମାନେ ଆପଣ ମାନେ
କେମିତି ସେ କିଛି ଜାଣିନି, ତାଙ୍କ ବାପା ମା ସାଙ୍ଗେ ସେ ଥିଲେ। ଆମକୁ ଡାକିଲେ, ଦିନେ ଥିଲା ବାହାଘର ଆସ, ଗଲୁ, ବାହାଘର ସରିଲା, ଦିନେ ସରିଲା, ମୋ ଛୁଆମାନଙ୍କର ପାଠ ପଢ଼ାଲି, ମୁଁ ପଳେଇ ଆସିଲି।
ଆଚ୍ଛା, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା କି ଅନୁପ ସାଏଙ୍କ ସାଙ୍ଗରେ କଳ୍ପନାଙ୍କ ସମ୍ପର୍କ ରହିଛି, ଆପଣ କେବେଠୁ ଜାଣିଲେ?
ନାଇଁ, ସେଟା ମୁଁ ଜାଣିନି ସାର୍। ଆମେ ସମ୍ବଲପୁରରେ ଥିଲୁ କେତେ 7-8 ବର୍ଷ।
ଆଚ୍ଛା, ବେଳେ ଏବେ ଯେତେବେଳେ ଜାଣିଲେ, କିଭଳି ଭାବରେ ଆପଣଙ୍କୁ କେମିତି ଲାଗୁଛି?
ଖରାପ ଲାଗୁଛି ବହୁତ।
ଆଚ୍ଛା, ବେଳେ କ'ଣ ଚାହୁଁଛନ୍ତି? ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ମୁଖ୍ୟ ଅଭିଯୁକ୍ତ ସାବ୍ୟସ୍ତ ହୋଇଛନ୍ତି ଅନୁପ ସାଏ, ଗୋଟେ ଜଘନ୍ୟ ଅପରାଧ କରିଛନ୍ତି, ଏଡ଼େ ବଡ଼ ମାନେ ଦୁଇଟା।
ବହୁତ ବହୁତ ଖରାପ ଲାଗୁଛି। ତାକୁ ଦୋଷୀକି ଆମେ ସଜା ମିଲୁ।
କି କେମିତି ସଜା ଚାହୁଁଛନ୍ତି ଆପଣ?
ଆପଣ ଯେନ୍ଟା ଯେନ୍ ସଜା ଚାହିଁବେ, କିନ୍ତୁ ସଜା ମିଲୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ତାଙ୍କ ଯେଉଁ ପରିବାରର ବର୍ଗ, ତାଙ୍କ ଭାଉଜ ଆମକୁ ସୂଚନା ଦେଉଥିଲେ କି କଳ୍ପନା ଦାସ ଯେହେତୁ 2000 ମସିହାରୁ ସୁନୀଲ ଶ୍ରୀବାସ୍ତବକୁ ବାହା ହେଇଥିଲେ, ତାଙ୍କର ଲଭ୍ ମ୍ୟାରେଜ୍ ଥିଲା। ତାପରେ ପରେ ସେ ଯେତେବେଳେ ଏଇ ଘଟଣା ଅନୁପ ସାଏଙ୍କ ସାଙ୍ଗରେ ଯେଉଁ ତାଙ୍କ ପ୍ରେମ ସମ୍ପର୍କ ଥିଲା, ସେ ବିଷୟରେ ସେ କିଛି ଜାଣିନଥିଲେ। କିନ୍ତୁ ଏବେ ଯେତେବେଳେ ଜାଣିବାକୁ ପାଇଲେ କି ଅନୁପ ସାଏଙ୍କ ସହିତ କଳ୍ପନା ଦାସଙ୍କର ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଅନୁପ ସାଏ ମୁଖ୍ୟ ଅଭିଯୁକ୍ତ ସାଜି କଳ୍ପନା ଦାସକୁ ରଡ଼ରେ ପିଟି ପିଟି ତାଙ୍କୁ ମାରି ଦେଇଛନ୍ତି, ତା ଉପରେ ବୋଲେରୋ ମଧ୍ୟ ଚଢ଼େଇ ଦେଇଛନ୍ତି, ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି କଳ୍ପନାଙ୍କ ପରିବାର ଲୋକ ଏବଂ କହୁଛନ୍ତି କି ତାଙ୍କୁ କଠୋରରୁ କଠୋର ଆଇନ ଅନୁଯାୟୀ, ଆଇନ ମୁତାବକ ତାଙ୍କୁ କଠୋରରୁ କଠୋର ସଜା ମିଳୁ ବୋଲି। ଝାରସୁଗୁଡ଼ା ବଗରା ଚକାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।